ଜୟ ଜଗନ୍ନାଥ ପିଲାମାନେ। IDBI bank ତରଫରୁ ଭେକେନ୍ସି ଆସିଛି, ଯାହାକି ଆପଣମାନଙ୍କର କ୍ଲରିକାଲ ପୋଷ୍ଟରେ ଭେକେନ୍ସି ଆସିଛି। ଆପଣମାନଙ୍କୁ ଟିକେ ଦେଖାଇବାକୁ ଚାହିଁବି। ଆପଣମାନଙ୍କର ଟୋଟାଲ ପଦବୀଟି ହେଉଛି ଆପଣମାନଙ୍କର 2100 ପଦବୀ। 2100 ପଦବୀ ମଧ୍ୟରେ, ଯାହା ମଧ୍ୟରେ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି 800 ଏବଂ ସେଲ୍ସ ଅପରେଟର, ମାନେ ଆପଣମାନଙ୍କର କ୍ଲରିକାଲ ପୋଷ୍ଟ ରହିଛି 1300। ବୁଝିପାରିଲେ ପିଲାମାନେ? ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଆରମ୍ଭ ଡେଟ୍ଟି ହେଉଛି 22 ନଭେମ୍ବରରୁ ଆରମ୍ଭ କରି ଆପଣମାନେ ଡିସେମ୍ବର 6, 2023 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯେଉଁ ଏକ୍ଜାମ୍ଟି ରହିଛି, ମାନେ ଆପଣମାନଙ୍କର ଯେଉଁ ପରୀକ୍ଷାଟି ହେବ, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ପରୀକ୍ଷାଟି ହେବ ଡିସେମ୍ବର 31 ତାରିଖରେ। ଆଉ ଯେଉଁମାନେ କ୍ଲରିକାଲ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଡିସେମ୍ବର 30 ତାରିଖରେ। ଆପଣମାନଙ୍କର ବ୍ୟସ୍ତ ହେବାର କିଛି ନାହିଁ, କାହିଁକିନା ଏଥିରେ IDBI ବ୍ୟାଙ୍କରେ କୋଶ୍ଚେନ୍ ଟିକେ ଇଜି ଆସେ। ଆପଣମାନଙ୍କୁ ଦେଖେଇଦେବେ ଆପଣମାନଙ୍କର ଓଡ଼ିଶାରେ କେଉଁ କେଉଁ ଜାଗାରେ ପୋଷ୍ଟିଂ ଅଛି। ଓଡ଼ିଶା ପିଲାମାନେ, ଆପଣମାନଙ୍କ ପାଇଁ ରହିଛି ବାଲେଶ୍ୱରରେ, ବ୍ରହ୍ମପୁରରେ, ଭୁବନେଶ୍ୱରରେ, କଟକରେ, ଢେଙ୍କାନାଳରେ, ରାଉରକେଲାରେ ଏବଂ ସମ୍ବଲପୁରରେ ଆପଣମାନଙ୍କର ପୋଷ୍ଟିଂଟି ହେବ। ଆଉ ଆପଣମାନଙ୍କର ପରୀକ୍ଷା ସେଣ୍ଟର ମଧ୍ୟ ସେମ୍ ଜାଗାରେ ହେବ। ଆପଣମାନଙ୍କର ଦରମାଟି ରହିଛି, ଯେଉଁମାନେ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ରହିଛି 31,000 ଟଙ୍କା। ଆଉ ଯେଉଁମାନେ କ୍ଲରିକାଲ ପାଇଁ ଆପ୍ଲାଏ କରିବେ, ଆପଣମାନଙ୍କର 29,000 ପର ମନ୍ଥ ଆପଣମାନଙ୍କୁ ମିଳିବ। ଆପଣମାନଙ୍କର ବୟସ ସୀମା ମିନିମମ୍ ଆପଣମାନଙ୍କର 20 ବର୍ଷ ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ ହେଉଥିବା ଦରକାର। ଆଉ ଏଜ୍ ରିଲାକ୍ସେସନ୍ ଯେମିତିକି ସମସ୍ତେ ଆପଣମାନେ ଜାଣିଛନ୍ତି, SC, ST ପିଲାମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ ଏବଂ ଯେଉଁମାନେ PH candidate ରହିଲେ, ସେମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନଙ୍କର କ୍ୱାଲିଫିକେସନ୍ ଆପଣମାନେ ମିନିମମ୍ ଆପଣମାନେ ଡିଗ୍ରୀ କରିଥିବେ, ମାନେ ବ୍ୟାଚଲର ଇନ୍ ଡିଗ୍ରୀ। ମାନେ ଆପଣମାନେ ଯଦି BA pass, BSc pass ଏବଂ BCom, ତା ଦେହରେ ଆପଣମାନେ ଜେନେରାଲ ପିଲାମାନେ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 60% ଆଉ OBC ପିଲାମାନଙ୍କ ପାଇଁ 60%। ଯେଉଁମାନେ ରହିଲେ SC, ST ଏବଂ PH candidate, ସେମାନଙ୍କ ପାଇଁ 55% ରଖିଲେ ଆପଣମାନେ କ୍ୱାଲିଫାଏ। କ୍ୱାଲିଫାଏ ମାନେ ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓରରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ। ଗୋଟିଏ ଏକ୍ଜାମ୍ ଆପଣମାନଙ୍କର, CBT 2 ଦେବାକୁ ପଡ଼ିବ ନାହିଁ, କେବଳ ଗୋଟିଏ ଏକ୍ଜାମ୍ ଦେଲେ ଆପଣମାନେ କ୍ୱାଲିଫାଏ। ତା ଦେହରେ ଆପଣମାନଙ୍କର କୋଶ୍ଚିନ୍ ଆସିବ ଲଜିକାଲ ରିଜନିଂରେ 60, ଇଂଲିଶରେ ଆସିବ 40, ଆପ୍ଟିଚ୍ୟୁଡ଼୍ରେ ଆସିବ 40 ଏବଂ ଜେନେରାଲ ଇକୋନୋମିକ୍, ବ୍ୟାଙ୍କିଂ, ମ୍ୟାଥମେଟିକ୍ସ ଏଗୁଡ଼ା ସବୁ ମିଶାଇ ଆପଣମାନଙ୍କର ଆସିବ 60। ବୁଝିପାରିଲେ ପିଲାମାନେ? ଆପଣମାନଙ୍କର ନେଗେଟିଭ୍ ମାର୍କ ରହିଛି, ଯାହାକି 0.25। ଆପଣମାନେ ସେ ଅନୁସାରେ କୋଶ୍ଚିନ୍ ଆନ୍ସର୍ ଦେବେ। ଆପଣମାନେ କେମିତି ଆପ୍ଲାଏ କରିବେ? www.idbibank.inରେ କ୍ଲିକ୍ କରିବେ। ତାପରେ ଆପଣମାନେ କ୍ୟାରିୟରରେ ଯିବେ। କ୍ୟାରିୟରରେ କରେଣ୍ଟ ଓପନିଂକି ଯିଲା ପରେ ଆପଣମାନଙ୍କର ଲେଖାଯାଇଥିବ ଯେ ରିକ୍ରୁଟମେଣ୍ଟ ଫର୍ ଅପରେସନ୍ ଏବଂ ସେଲ୍ ଲେଖାଯାଇଥିବ, ମାନେ କ୍ଲରିକାଲ ପୋଷ୍ଟ ଯେଉଁଟା। ଆପଣମାନେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିପାରିବେ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଲଗ୍ଇନ୍ କରିକି ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଆପଣମାନଙ୍କର ଯେଉଁମାନେ ରହିଲେ SC, ST, PH candidate, ସେମାନଙ୍କ ପାଇଁ ଲାଗିବ 200 ଟଙ୍କା। ଆଉ ଯେଉଁମାନେ ରହିଲେ ଅଦର୍ସ କ୍ୟାଣ୍ଡିଡେଟ୍, ମାନେ ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ ଲାଗିବ 1000 ଟଙ୍କା। ଆପଣମାନଙ୍କୁ ଟିକେ କହିଦିଏ, ଆପଣମାନେ 22 ନଭେମ୍ବରରୁ ଆରମ୍ଭ କରି ଡିସେମ୍ବର 6 ମଧ୍ୟରେ ଆପଣମାନେ ପେମେଣ୍ଟଟି ଏବଂ ଆପ୍ଲାଏ କରିପାରିବେ। ବୁଝିପାରିଲେ ପିଲାମାନେ? ଟିକେ ଧ୍ୟାନପୂର୍ବକ ଶୁଣନ୍ତୁ। 22 ନଭେମ୍ବରରୁ 6 ଡିସେମ୍ବର। ଆପଣମାନଙ୍କୁ ଟିକେ କହିବା ପାଇଁ ଚାହିଁବି, ଏଇ ଯେଉଁ ପୋଷ୍ଟଟି ଆପଣମାନଙ୍କର 2 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଆପଣମାନେ କାମ କରିବେ। ଯଦି ଆପଣମାନଙ୍କ ପରଫର୍ମାନ୍ସ ଭଲ ରୁହେ, ତାହେଲେ ବ୍ୟାଙ୍କ ତରଫରୁ ଆପଣମାନଙ୍କୁ ଏକ୍ସଟେଣ୍ଡ କରିଦିଆଯିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ। ଯଦି ଆପଣମାନଙ୍କ ପରଫର୍ମାନ୍ସ ଭଲ ରହେ, ତାହେଲେ ଆପଣମାନେ 6.5 ଲକ୍ଷ, ମାନେ ଯେଉଁ ଏ ସିଟ୍ରେ ଯଦି ଆପଣମାନଙ୍କ ଜଏନିଂ ହୁଏ, ତାହେଲେ ଆପଣ 6.5 ଲକ୍ଷ ଦରମା ମଧ୍ୟ ଆପଣମାନେ ପ୍ରତ୍ୟେକ ବର୍ଷ ପାଇପାରିବେ।